ଗରମ ଗରମ ଚକୁଳି ଆଉ ଚଟଣି ready. Sir, sir.
Hello friends, good morning, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ବହୁତ ସାରା ଭଲ ପାଇବା। Request to all my friends, please ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁ ଫ୍ରେଣ୍ଡସ୍ ମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ବରା ଛାଣିବି ବୋଲି ସେଥିରେ ବିରି ସୁଜି ମିକ୍ସ କରିଦେଇଛି ଆଉ ସେଥିରେ ପିଆଜ ଆଉ ଜିରା ପକାଇ ଦେଇଛି। ଏପଟେ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର କାଟିକି ରଖିଦେଇଛି ଆଉ ଏପଟେ ମସଲା ରେଡ଼ି କରିଦେଇଛି, ପିଆଜ ବି କାଟିକି ରଖିଦେଇଛି। ଏଇଟା କ'ଣ ପାଇଁ କରିବି ନା ଆଳୁ ସିଝା କରିଛି। ଆପଣମାନେ ଆଳୁ ସିଝା ଦେଖି ଜାଣିପାରିବେନି କ'ଣ ହେବ। ଆକ୍ଚୁଆଲି ଆଜି ସନ୍ଧ୍ୟାବେଳେ ଟିକେ ବରା ଆଳୁ କଷା ଖାଇବା ପାଇଁ ଇଚ୍ଛା ହେଲା, ତ ସାର୍ଙ୍କର ଫେଭରାଇଟ୍, ସେଥିପାଇଁ କି ମୁଁ ଆଜି ବରା ଆଳୁ କଷା ଟିକେ ବନଉଛି। ତ ଆପଣମାନେ ଆସନ୍ତୁ ମଧ୍ୟ ଖାଇ। ଆକ୍ଚୁଆଲି ସେଦିନ ବାବା ମଣି ସେଇଠି ବରା ଆଳୁ କଷା ଖାଇଲୁ, ତ ବହୁ ଅଧଘଣ୍ଟା ୱେଟ୍ କଲା ପରେ ବି ମାନେ ଡବଲ ବି ଖାଇବା ପାଇଁ ସେ ଦେଲେନି, କାହିଁକିନା ବହୁତ ଭିଡ଼ ଥିଲା। ସେଥିପାଇଁ ସାର୍ କହିଲେ ଆମର ଘରେ ବନା, ସଫିସିଏଣ୍ଟ ଖାଇବା। ତ ସେଇଥିପାଇଁ ମୁଁ ଆଜି ଘରେ ବରା ଆଉ ଆଳୁ କଷା ବନଉଛି। ବରାରେ ଭୃସଙ୍ଗ ପତ୍ର ଦେଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଳୁ କଷାରେ ମଧ୍ୟ କସ୍ତୁରୀ ମେଥି ଦେଇଛି, ବଢ଼ିଆ ବାସ୍ନା ଆସୁଛି। ଏବେ ମୋର ବରା ଆଳୁ କଷା ସରିଗଲା। ସାର୍ଙ୍କୁ ଡାକିଛି ଖାଇବା ପାଇଁ, ଡାକିଲି ତ ସେ ପୁରା ଖୁସିରେ ଆସି ଖାଉଛନ୍ତି। ଆକ୍ଚୁଆଲି କି ସେ ଯାହା ବି ବାହାରେ ଖାଇଥିବେ, ସବୁବେଳେ ଆସି କହିବେ ଘରେ ଏଇଟା ବନା। ତ ମୁଁ ଯେବେ ବି ମାନେ ମ୍ୟାରେଜ୍ ପୂର୍ବରୁ ଆମ ଘରେ ଥିଲାବେଳେ ବି ବାପା ହୁଅନ୍ତୁ କି ଭାଇ ହୁଅନ୍ତୁ, ତ ଯାହା ବି ହେବ କହିବେ କି ଘରେ ବନା, ଆମେ ବାହାରେ ସେଇ ଜିନିଷ ଖାଇବାନି, ସେ ପୋଡ଼ା ତେଲରେ କ'ଣ ପାଇଁ, ଘରେ ବନେଇକିରି ଖାଇବା ସବୁ। ସେଇଠି ବି ଘରେ ବନଉଥିଲି, ଏଇଠି ବି ଘରେ ବନେଇବା ପାଇଁ ପଡ଼ୁଛି। ସାର୍ଙ୍କୁ ସବୁବେଳେ କହିଲି ପେଟୁ ହେଇଯାଉଛ, ପେଟୁ ହେଇଯାଉଛ, ତ ସେ ସେଥିପାଇଁ ଲିପ୍ଟନର ଗ୍ରୀନ୍ ଟି ଆଣିଛନ୍ତି ପିଇବା ପାଇଁ। ତ ସେଥିପାଇଁ ମୁଁ ଏପଟେ ପାଣି ପୁରା ବଏଲ୍ କରି ନେଇଯାଇଛି। ତ ଏଇଟା ବାହାର କରିଦେଇଛି ଗୋଟେ ଗିନାକୁ। ଏଥିରେ ବାହାରେ ମାନେ ଏଇଟା ଫୁଟା ହୁଏନି ନା, ତ ସେଥିପାଇଁ ମୁଁ ବାହାରେ ଏଥିରେ ହାଫ୍ ଟି ସ୍ପୁନ୍ ଗ୍ରୀନ୍ ଟି ଏବେ ପକେଇ ଏଇଟା ମିକ୍ସ କରିଦେବି। ତ ଏଇଟା ପାଣିରେ 2 ମିନିଟ୍ ରହିବ। 2 ମିନିଟ୍ ପରେ ଏଇଟା ଛାଣିକି ତାଙ୍କୁ ଦେବି ପିଇବା ପାଇଁ। କାଲି ତ ବରା ଖାଇକି ଶୋଇପଡ଼ିଥିଲୁ, ଆଜି ସକାଳୁ ଉଠୁ ଉଠୁ ଭୋକ, ସେଥିପାଇଁ ସକାଳୁ ସକାଳୁ ମୁଁ ଆଜି ଚକୁଳି ବନଉଛି। ଆଜି ହେଉଛି ମସଲା ଚକୁଳି ବନଉଛି। ଦେଖନ୍ତୁ, ଆଉ ଜିରା ଆଉ ପିଆଜ ଦେଇକରି ଏଇ ଚକୁଳିଟା ବହୁତ ଟେଷ୍ଟି ଲାଗେ। ମୁଁ କହୁଥିଲି ପ୍ଲେନ୍ କରିବି ବୋଲି, ସେ କହିଲେ ନାଇଁ, ମସଲା ଚକୁଳି ବନା। ତ ସେଇଥିପାଇଁ ଦେଖନ୍ତୁ, ମୁଁ ନେଇଛି ପିଆଜ ଚୁନ ଚୁନ କାଟି ନେଇଯାଇଛି ଆଉ ଜିରା ନେଇଛି। ପ୍ଲେନ୍ ଚକୁଳି କଲେ ତା ସହିତ ଟିକେ ତରକାରୀ ଯାହା ବି ହେଲେ ନହେଲେ ଭଲ ଲାଗେନି। ତ ବହୁତ ଭୋକ ଲାଗୁଛି, ଜଲ୍ଦି ଜଲ୍ଦି ବନେଇବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ଆଉ ତରକାରୀ ବନେଇଲିନି, ଖାଲି ଚକୁଳି ବନେଇ ଦେଉଛି। ତ ଏଇ ଚକୁଳି ପାଇଁ ମୁଁ କାଲି ରାତିଠାରୁ ଚାଉଳ ଆଉ ବିରିକି ବାଟିକି ରଖିଦେଇଥିଲି। ଏଥିରେ ସୁଜି ମିକ୍ସ କରିବା କୌଣସି ବି ଦରକାର ନାହିଁ। ଆଉ ମୁଁ ଚକୁଳି ବନଉଛି, ଦେଖିବେ କି ମାନେ ଚକୁଳିଟା କେତେ ବହୁତ ଫୁଲୁଛି, ମାନେ ପୁରା ବ୍ରେଡ଼୍ ଭଳିଆ ସ୍ପଞ୍ଜ ହେବ ଏ ଚକୁଳିଟା, ବହୁତ ଟେଷ୍ଟି ଲାଗେ। ତ ଦେଖନ୍ତୁ, ଜିରା ଏମିତି ଛିଞ୍ଚିଦେଲି ତା ଉପରେ, ତଳ ଭାଗରେ କିଛି ଦିଆହେଉନି, ତ ଉପରେ ଜିରା ଆଉ ପିଆଜ ପୁରା ସାଇଜରେ ଦେଇଦେଉଛି। ତ ଏଥିରେ କଞ୍ଚା ଲଙ୍କା ଦେଇଥିଲେ ତାର ଫ୍ଲେଭର୍ ଆହୁରି ବଢ଼ିଆ ଆସିଥାନ୍ତା, କିନ୍ତୁ ମୋ ପାଖରେ କଞ୍ଚା ଲଙ୍କା ନଥିବାରୁ ମୁଁ କଞ୍ଚା ଲଙ୍କା ସ୍କିପ୍ କରିଦେଇଛି। ଆପଣ ଚାହିଁଲେ ବି କଞ୍ଚା ଲଙ୍କା ଆଡ଼୍ କରିପାରିବେ, ଭୃସଙ୍ଗ ପତ୍ର ମଧ୍ୟ ଆଡ଼୍ କରିପାରିବେ। ତ ସେଇ ମୋ ପାଖରେ ଦୁଇଟା ଯାକ ନାହିଁ ବୋଲିକି ମୁଁ ଆଡ଼୍ କରିନି। ତ ଫାଷ୍ଟ ଯେଉଁ ଚକୁଳିଟା କରିଛି, ସେଇଟା ଏବେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ବହୁତ ମୋଟା ବି ହେଇଛି। ତ ଏଇଟା ଏତେ କ୍ୟାମେରାରେ ଜଣାପଡ଼ୁନି, ବହୁତ ମୋଟା ହେଇଥିଲା ଆଉ ବହୁତ ସଫ୍ଟ। ଆକୁ ଏମିତି ଭାଙ୍ଗିଲା ବେଳକୁ ଭାଙ୍ଗି ବି ଯାଉଥିଲା। ତ ସାର୍ଙ୍କର ଏଇଟା ମୁଁ ସେକେଣ୍ଡ ଟାଇମ୍ ବନାଉଛି। ଫାଷ୍ଟ ଟାଇମ୍ ଯେଉଁ ବନେଇଥିଲି ତ ତାଙ୍କୁ ବହୁତ ଭଲ ଲାଗିଲା, ସେଥିପାଇଁ ସେ ଆଜି କହିଲେ ଏଇ ମସଲା ଚକୁଳି ବନେଇବା ପାଇଁ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ତ ଏଥିରେ ସୁଜି ଆଡ଼୍ ହେବନି, କେବଳ ବିରି ଆଉ ଚାଉଳରେ, ବିରିର ମାତ୍ରା ଟିକେ ଅଧିକ ଦେବେ ତ ଚକୁଳି ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏଇଟା ଦେଖିକି ଜାଣିପାରୁଥିବେ କେତେ ଫୁଲି ଯାଇଛି। ଆମକୁ ତ ଭୋକ ଲାଗିଲାଣି, ଆମେ ଏବେ ଚାଲିଲୁ ଖାଇବୁ। ଆପଣମାନଙ୍କର ସବୁ ବ୍ରେକଫାଷ୍ଟରେ ଆଜି କ'ଣ ବନେଇଛନ୍ତି ସବୁ ଆଉ କିଏ କ'ଣ ଖାଇଛନ୍ତି ବ୍ରେକଫାଷ୍ଟରେ, ନିଶ୍ଚୟ କମେଣ୍ଟ କରିବେ।
ତ ମୋ ଦେହ ଭଲ ରହୁନଥିବାରୁ ମୁଁ ଟିକେ ଭିଡ଼ିଓ ପକାଇ ପାରୁନି। କାଲି ମଧ୍ୟ ଭିଡ଼ିଓ ଦେଇପାରିନଥିଲି, ସେଥିପାଇଁ କ୍ଷମା କରିଦେବେ। ତ ଆଜି ଭିଡ଼ିଓରେ ନିହାତି କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ।
ଏବେ ମୋର ଗରମ ଗରମ ଚକୁଳି ଆଉ ଚଟଣି ରେଡ଼ି। ସାର୍, ସାର୍, ଆସନ୍ତୁ।
ମ୍ୟାମ୍।
ଆସନ୍ତୁ।
କ'ଣ କରିବି?
ଖାଇବା ବା।
କଲେ କରିବି ଆଉ।
ଆଉ ଗ୍ରୀନ୍ ଟି ପିଇଛ, ଖାଇବନି ଆଜି ବା?
ଖାଇବି।
ଆଜି ଖାଇଦିଅ, ଆଉ କାଲିଠୁ ଖାଇବ।
ନା, ମୁଁ ଖାଇବିନି।
ସକାଳେ ଖାଇବନି ନା କ'ଣ? ରାତିରେ ଡାଏଟ୍ କରିବ। ଆସ, ଉଠି ଆସ।
କଣ କରିକି ଆଣୁଛୁ, ପୁଣି କହୁଛୁ ଖାଇବୁନି।
ଏ ମିଛରେ ଟିକେ ମଜା କଲି। ଆସ, ଉଠି ଆସ।
ମୁଣ୍ଡରେ ଶଳା ରୁପି ଯାଉ।
ଆସ।
ପ୍ରଭୁ।
ତ ଆଜିର ଭିଡ଼ିଓ ଶେଷ କରିବା ଆଗରୁ ଏତିକି କହିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।